ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ବୁଧବାର, ମାନେ ନନଭେଜ୍ ଡେ। ଆମର ତ ବୁଧବାର ହିଁ ନନଭେଜ୍ ଡେ। ଆଉ ସକାଳୁ ସକାଳୁ ଆମର ଆସିଯାଇଛି ନନଭେଜ୍ରେ। ଆଜି ଦେଖନ୍ତୁ, ଆସିଛି ଆମର ସିଲଭର ଫିସ୍। ଆଜି ସିଲଭର ଫିସ୍ ଫ୍ରାଏ ହେବ ଆଉ ମୁଢ଼ି ଘାଣ୍ଟ ହେବ। ଏଠି ଆମର ମାଛ ମାନେ ଧୁଆ ଧୁଇ ଚାଲିଛି ମାଛ। ଏବେ ମୁଁ ଆସି ଗାଧୋଇ ପାଧୋଇ ମୋର କାମ ସବୁ ସାରି, ପୂଜା ସାରି ଆସିଗଲି। ଏପଟରେ ଭାତ ବସେଇ, ଘର ପୋଛାପୋଛି ବି, କାଲି ବି ଗୁରୁବାର ପାଇଁ ବି ଘର ପୋଛାପୋଛି ସରିଯାଇଛି। ଏପଟରେ ଭାତ ବସେଇଦେଲି। ଆଉ ଗୋଟେ ମୁଢ଼ି ଘାଣ୍ଟ ପାଇଁ ମସୁର ଡାଲି ଭିଜେଇ ରଖିଥିଲି। ମସୁର ଡାଲି, ଆଳୁ, ତାକୁ ଟିକେ ଆଗେ ସିଝେଇ ଦେବା ହଳଦୀ ଲୁଣ ଦେଇକି। ତାପରେ ଉପରେ ଯାଇକି ଆଇଁଷଟା ଉପରେ ହେବ, ନନଭେଜଟା ଉପରେ ହେବ। ଘରେ ଆଉ ବୁଧବାର କରୁନି, କାହିଁକିନା ପୂଜା ରହୁଛି। ଆଉ ଉପରେ। ଆସିଲା ମୋର, ଅନଲାଇନରୁ ମଗେଇଥିଲି ଲକ୍ଷ୍ମୀ ମାଙ୍କ ଲାଗି। ଦେଖନ୍ତୁ, ପେଚା, ମା ଲକ୍ଷ୍ମୀଙ୍କର ବାହନ। ମାର୍ଗଶିର ମାସରେ ଯାହା ହଉ ପୂଜା ପୂର୍ବରୁ ଆସି ପହଞ୍ଚିଗଲା। ମଗେଇଲିଣି ଗୋଟେ ସପ୍ତାହ ହେଇଗଲାଣି। ଏଇଟା ମାଆଙ୍କ ପାଖରେ ରହିବ। ଲକ୍ଷ୍ମୀ କାଲି ପୂଜା, କାଲିଠୁ ରହିବ। ଦେଖନ୍ତୁ, ଏଠି ସବୁ ସାମାନ ନେଇ ପୁଣି ଚାଲି ଆସିଲୁ ଆମେ ଛାତ ଉପରକୁ ଆମର ଫିଷ୍ଟ କରିବା ପାଇଁ। ସବୁ ଏଠି ସବୁ ଜିନିଷ ନେଇ ଆସିକି ରଖିଦେଇଛୁ। ପୁଣି ଆମେ ଆସିଗଲୁ ଆଜି ଫିଷ୍ଟ କରିବାକୁ ଛାତ ଉପରକୁ। ଘରେ ଭାତ ହେଇଯାଇଛି। ଏଠି ହେବ ମୁଢ଼ି ଘାଣ୍ଟ ଆଉ ଏ ଯେଉଁ ଚାନ୍ଦି ମାଛର ଫ୍ରାଏ, ମାନେ ପାମ୍ପଲେଟ୍ ମାଛର ଫ୍ରାଏ। ଏଇଟା ମୁଢ଼ି ଘାଣ୍ଟ ପାଇଁ ଏଇ ମାଛଟା ଫ୍ରାଏ ହେଉଛି। ମୁଣ୍ଡ ଏଇଟା ଆମର ଭାକୁର ମୁଣ୍ଡ।
ଏଠି ରହିଲା ହେଲା। ଏ ପାର୍ବତୀ ନା କଣ କରୁଛୁ? ନା ନା, ଏବେ ହବ। ନାଇଁ, ହଉନି ଚାରିଟା।
ମାଛ ଫ୍ରାଏ ଆଜି ହେବ। ତେଜପତ୍ର ପକେଇଦେଲି, ପିଆଜ ପକେଇଦେବା। ଆଉ ଏତିକ ଥାଉ ଇଏ ପାଇଁ, ଘାଣ୍ଟିଆ ପାଇଁ। ଆଉ ଏତିକ ଥାଉ ଆମର ମୁଢ଼ି ଘାଣ୍ଟ ପାଇଁ। କଣ ଲୁଣ ପକେଇଦେବା, ଯୋଉ ପିଆଜଟା ଟିକେ ଜାରି ହେଇଯିବ। ମୁଁ ଜାଣିଛନ୍ତି। ଅଦା ରସୁଣ ପେଷ୍ଟ ଦେଇଦେବା। ଫ୍ରାଏ ହେବ ତ ଟିକେ ଭାଜି ହେବ, ଭାଜି ମସଲା। ଆଉ ଏତିକ ରହିଲା ସବୁ ମୁଢ଼ି ଘାଣ୍ଟ ପାଇଁ। ଟିକେ ପାଣି ଦେଇଦେବା ସିଝିବା ପାଇଁ। ଲୁଣ ପକେଇଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ଜିରା ପାଉଡ଼ର। ଦେଖନ୍ତୁ, ଆମେ ଟିକେ ଚାଇନା ସଲ୍ଟ ପକେଇଦେବା। ଆଉ କଣ ପକେଇବା? ଟିକେ ଆମର ଚିକେନ ମସଲା, ଆଉ ଟିକେ ରେଡ୍ ଚିଲି ପାଉଡ଼ର କଲର୍ ହେବା ପାଇଁ। ହଉ, ମସଲା ପାଉଡ଼ର ତାପରେ କଷିଲା ବେଳେ ପକେଇବା। ମସଲା କଷି ହେଇଗଲେ ପାଣି ଦିଆହେବ, ତାପରେ ମାଛ ପଡ଼ିବ। ଖାଲି ଅଳ୍ପ ପାଣି, ଟିକେ ସିଝିବ।
ଶୁଭା ଯାଉନି।
ଆଉ କଣ ଘରେ ଘୋଡ଼େଇ ଦେବି। ପାଣି ଫୁଟିଗଲେ ମାଛ ପକେଇଦେବା। ଖାଲି ଫ୍ରାଏ ହେବ, ଅଳ୍ପ ପାଣି ଦେବା, ବେଶୀ ଦରକାର ନାହିଁ। ଏବେ ମାଛ ପକେଇଦେଲି।
ଚିକେନ ପକେଇଦେଲି।
ପାମ୍ପଲେଟ୍ ମାଛ, ମାନେ ସିଲଭର ଫିସ୍ ଏଇଟା।
ମଟନ ପିସ୍।
ହଁ, ଏଇଟା ସିଲଭର ଫିସ୍ କହନ୍ତି। ଧନିଆ ପତ୍ର ପକେଇଦେବା, ଆଉ ଟିକେ ଧନିଆ ପତ୍ର ଟିକେ ଓହ୍ଲେଇ ଦେଇକି ଏଥିରେ ତାପରେ ଘାଣ୍ଟିଆ ବସେଇବା।
ତମେ ଡ୍ରେସ୍ ପାଇଁ କୋଉଠି ମିଳିବ?
ରହ ରହ, ପକେଇଦେଲୁ, ପକେଇଦେଲି। ମୁଁ ତାପରେ ଓଜାରି ଦେବି। ଏଇଥିରେ ଓଜାରିବା, ବଡ଼ ଜାଗାରେ। ତେଲ ଗରମ ହେଇଗଲା। ଏବେ ଘାଣ୍ଟିବା ପାଇଁ କଢ଼େଇ ବସି ତେଲ ଗରମ, ତେଜପତ୍ର ପଡ଼ିଗଲା। ଏବେ ପିଆଜ ବିଲାତି ପକେଇଦେବା। ଟିକେ ପାଣି ସିଝିବା ପାଇଁ। ସେମିତି ହଲ ହଲ କାହିଁକି କରୁଛୁ? ଲୁଣ ଦେଇଦେବା।
ଓହୋ।
ଲୁଣ ଦେଇଦେଲେ ପିଆଜ ବିଲାତିଟା ସିଝିଯିବ ଜଲ୍ଦି ଜଲ୍ଦି। ପାଣି ବି ଟିକେ ଦେଇଦେଇଛ।
10 to 1, 8 to 1.
ବନ୍ଦ କର, ବନ୍ଦ କର। ଆମେ ଯାଉ, କିଛି ସମୟ ଯାଉ। ପିଆଜ ବିଲାତି ଭାଜି ହେଇଯାଇଛି। ପେଷ୍ଟ ଦେଇଦେବା ଅଦା ରସୁଣର।
ଲୁଣ ତ ଦେଇଦେଇଛି, ଆଉ ଦେବାନି। ହଳଦୀ ଦେବା, ହଳଦୀ ଟିକେ ଡାଲିରେ ବି ପକେଇଥିଲେ ହଳଦୀ ଅଳ୍ପ।
What time do you have dinner? What time do you have breakfast? What time do you What do you have for breakfast?
ଗରମ ମସଲା
This is Mohan. He is not a school.
ରଖତାନି।
ହଁ।
ଟିକେ ରେଡ୍ ଚିଲି ପାଉଡ଼ର।
ନା, ମୁଁ ଆଣିନି। ଜାଣିବି କି?
ନାଇଁ, ଥାଉ ଆଉ।
ମୋର ବି ମେଞ୍ଚାଏ ଅଛି, ମୁଁ ବି ଯିବି ଅବିକା ଗୋଟେ ଜିନିଷ ଆଣିବାକୁ।
ନାଇଁ, ଥାଉ, ମୁଁ ଆଣିବି ଆଣ, ନହେଲେ
ମୋର ବା ଆଣିବାର ଅଛି।
ଦୁଇଟା ତରକାରୀ କରିକି ଆଉ ଚିକେନ୍ ମସଲା ରହିଲାନି, କହିଲା ସରିଯାଇଛି।
ହଁ। ଦିଦି, ଚାବିଟା ଦେଲୁ।
ମସଲା କଷି ହେଇଗଲାଣି, ମାଛଟା ପକାଏ। ତାପରେ ମାଛ ମୁଣ୍ଡ ଯେଉଁ ଭାଜିକି ରଖିଥିଲା ପକେଇ ଘାଣ୍ଟି। ମସଲା ହେଇଯାଇଛି, ପଳେଇଗଲା। ତାପରେ ଟିକେ ର ମୁଣ୍ଡଟାକୁ ଭଲ ଭାବରେ ଯେଉଁ କଷିଦେବା, ଏ ମସଲା ଦେହରେ ମାଛ ମୁଣ୍ଡଟାକୁ ଭଲ ଭାବରେ କଷିଦେବା, ତାହେଲେ ଆମ ମୁଢ଼ି ଘାଣ୍ଟଟା ଠିକ୍ସେ ହେବ। ଟିକେ ଢାଙ୍କିଦେବା। କଷି ହେଇଗଲାଣି। ଏବେ ମସୁର ଡାଲି ଆଉ ଆଳୁ ସିଝେଇକି ରଖିଥିଲା, ତାକୁ ପକେଇଦେବା ଦେହରେ।
ସେଠି ଦିଟା, ହଁ, ଆଉ ଗୋଟେ ମୋ ପେନ୍, ମୋ ପେନସିଲ୍ ସେଟା।
ଟିକେ ଫୁଟିଗଲେ ଧନିଆ ପତ୍ର ଦିଆ ହେଇକି ଓହ୍ଲା ହବ ଆଉ।
କଇଁଛକୁ ଇଂଲିଶରେ କ'ଣ କୁହନ୍ତି?
ଟର୍ଟୋଇସ୍ ପା। ହଁ, ଟର୍ଟୋଇସ୍।
ଲିପ୍।
ଏଥିରେ ବି ଟିକେ ପକେଇଦେବା ଯେଉଁ
ଓଡ଼ିଶାରେ
ଚାଇନା ସଲ୍ଟ, ଟେଷ୍ଟ ହେବ।
କେତେରୁ ଅଛି? 25।
ମୁଢ଼ି ଘାଣ୍ଟଟା ଫୁଟିବାକୁ ଲାଗିଲାଣି। ଏ ଧନିଆ ପତ୍ର ପକେଇ ସବୁ ସିଝି ଯାଇଥିଲା, ଖାଲି ଧନିଆ ପତ୍ର ପକେଇ ଓହ୍ଲା ହେବ। ହେଇଗଲାଣି, ଆମେ ଗ୍ୟାସ୍।
ଏଠି ସନ୍ଧ୍ୟା ହେଇଗଲାଣି। ଏବେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ମୁଁ ସନ୍ଧ୍ୟା ସାରିକି ଏବେ ଯେଉଁ ଚାଉଳ ବତୁରେଇଥିଲି ସକାଳୁ ଚିତା ପକାଇବା ପାଇଁ, ସେଇଟାକୁ ପେଷ୍ଟ କରିବି। ପେଷ୍ଟ କରିକି ତାପରେ ଚିତା ପକାଇବା। ଠାକୁର ଘରେ ମୁଁ ପକାଇଦେବି, ତାପରେ ପିଲାମାନେ ତାଙ୍କର ବାହାରେ ପକାଇବେ ସବୁ।
ଟିକେ ଆଣ। ଦେଖିଦେବୁ।
ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି। ପୁଣି ମିଶିବା ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।